ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। କେନ୍ତା ଅଛ ସମସ୍ତେ? ମୁଇଁ ଭଲରେ ଅଛେଁ, ଆଶା କରୁଛେଁ ସମସ୍ତେ ଭଲରେ ଥିବ। ଏଇଟା ଯେନ୍ ନେହା ନାଇଁ ଆସିଥିଲା କା ହେ ଦିନରେ ଏଇଟା ବନଉଛେଁ ମୁଇଁ ବାଇଗଣ ପକୋଡ଼ା ରାତି। ଆଉ ଚାଉଲ ବଡ଼ି ଯେନ୍ ମୁଇଁ ବନେଇ ନାଥିଲି କେଁ, ଦେଖୁନ୍ କେତେ ସୁନ୍ଦର କେଡ଼େ କେଡ଼େ ଫୁଲୁଛେ ଆଉ କେତେ ବଢ଼ିଆ ବନିଛେ। ତ ଏଇଟା ଚାଉଲ ବଡ଼ି ଆଉ ବାଇଗଣ ପକୋଡ଼ା ରାତିକା ବନାଲି। ଆଉ ସବଜି ବି ବନେଇଛେଁ, ସବଜି ସାଙ୍ଗେ ଏଇଟା ବି ଖାଏମୁ କହିଲେ। ତାରପରେ ଇଟା ଥିଲା ନେକ୍ସଟ ଡେର ମର୍ଣ୍ଣିଂର ଭିଡ଼ିଓ। ରୋଜ ଭାବସିଁ କି କପଡ଼ା ଏଜ୍ ନା ବାହାରି ବୋଲି, କେନୁ ଦୁଇ ବାଲ୍ଟିନ୍ କପଡ଼ା ବାହାରି ଆସି କେ ଆନେ, କାଚି କାଚି ପୁରା ଥକି ଯାଉଛେଁ ମୁଇଁ। ଆଉ ଘରୁ ଆଏଲା ବେଲୁ ଲେକିନି କାମ୍, ଝାଡ଼ୁ ପୋଛା ବାହାରା, ଘର୍ ସାଫ୍ ସଫେଇ, କପଡ଼ା ଧୋଇବାର୍ ଇଥି ହିଁ ମୋର୍ ଟାଇମ୍ ପଲେଇ ଯାଉଛେ। ଆଉ ବେଲେ କିନି ମୁଇଁ ଭିଡ଼ିଓ କରି ନା ପାରୁଥାଇ କି ବନେଇ ବି ନେଇ। ଆଉ ସକାଲୁ ସକାଲୁ କିନି ହଦ୍ରା ଲାଗ୍ସି ଆଉ ବହୁତଟେ ଥଣ୍ଡା ପଡୁଛେ। ଆଉ ଏଇଟା ସକାଲୁ କିନି ସବୁ କାମ୍ ଥରେ ମୋର୍ ସରିଗଲାନ। ଆଉ ଏଇଟା ଦୁବାରା ଫେର୍ ଘାଏ ଲଗଉଛେଁ। ତାର୍ପରେ ଏଇଟା ଲଗେଇ ସାରିକିରି କିନି ଫେର୍ ମୁଇଁ ଛୁଆମାନଙ୍କର୍ ଲାଗି ନାସ୍ତା ବନାମି। ଯେତ୍କି ତୁନ୍ ଶାଗ୍ କାଟିଥିଲି ନେଇକେଁ ସବୁ ପଡ଼ିଥିଲା ବେଲେ ଝାଡ଼ୁ ଲଗେଇଦେଲି। ଆଉ ଇଟା କିନି ଲାଲ୍ ଇଏ ବେଲେ ଯେତ୍କି ବି କରବ କିନି ଇନ ଦିଶସି କଚଡ଼ାଟା। ତାର୍ପରେ କିନି ଛୁଆମାନେ ଚାଉମିନ୍ ଖାଏମୁ ଆଜ୍ କହିଲେ, ବେଲେ ମୁଇଁ କିନି ଉବାଲିକିରି ରଖିଥିଲି। ଇନ କିନି ମୋର୍ ପଡ଼ି ଯାଇଥିଲା ନ ଟ୍ରାଇପଡ଼୍, ଦେଖିପାରୁଥିବେ। ଆଉ ଇଥି କିନି ମୁଇଁ ସବୁ ସବଜିଟା କାଟିକିରି ଭାଜି ପକେଇଥିଲି ନ। ଆଉ ଏଇଥର ସକାଲୁ କିନି ଚାଉମିନ୍ ନା ବନଉଥି, ଆପଣମାନେ ବି ଦେଖିଥିବେ। ତ ଛୁଆମାନେ କହିଲେ କି ଚାଉମିନ୍, ଆମର୍ ଘରକେ ଯାଇଥିଲି କିନି ବେଲେ ଏଇଟା କିନି ବଢ଼ିଆ 20 ଟଙ୍କା ପ୍ୟାକେଟ୍ ଥି ମତେ ମିଲିଗଲା ଦୁକାନେ। ଆଉ ଇ ପ୍ୟାକେଟ୍ କିନି ଇନୁ ଘିନସୁଁ ବେଲେ କିନି 35 ଟଙ୍କା, 40 ଟଙ୍କା ଲେଖା ନେସି। ବେଲେ ଏଇଥି କିନି ମୁଇଁ ଟିକେ ସୋୟା ସସ୍, ଟମାଟର ସସ୍ ସବୁ ଦେଇଦେମି। ଆଉ ନିତିନ୍ ନିବେ ସିଆଡ଼େ ମୋର୍ ସାଙ୍ଗେ କଥା ଲାଗି ଲାଗି ଇଏ କରୁଛନ୍। ଆଉ ତାକର୍ କିନି କାଲ୍ନୁ ଇଟା ସ୍କୁଲ୍ ଖୁଲ୍ବା ବୋଲି। ଆଉ ଏଥର ସ୍କୁଲ୍ ଖୁଲ୍ବା କିନି ଛୁଆକର୍ ବେଲେ ଆଉ ଟେନସନ୍ ମତେ। 10 ବଜି ଯାଏସି ମୋର୍ ନାସ୍ତା ବନାବାର୍ଟା, ସବୁ ସାରବାର୍ଟା। ତ ଇମାନେ କିନି ଜଲ୍ଦି ବନାବ ବେଲେ ତାର୍ପରେ 11:30 ବଜେ ଯାଏସନ୍ ନାସ୍ତା ଖାଇକିରି। ଆଉ ଏଥି କିନି ସବୁ ଜିନିଷ ଦେଲି ଦେଖୁନ୍। ମ୍ୟାଗି ମସଲା କିନି 1.5 ପ୍ୟାକେଟ୍ ଏଥି ଦେମି। ଚାଉମିନ୍ ମସଲା ଦେସି କିନି ପସନ୍ଦ ନା କରନ୍, ହେଥିର୍ଲାଗି। ଆଉ ଏଥର କିନି ଭିଉ ନା ଆସ୍ବାର୍ ବେଲେ କିନି ଆଉ ମନ୍ ନା ଲାଗ୍ବାର୍, ଆଉ ନା ବନାମି, ବନ୍ଦ କରିଦେମି ବେଲେ କିନି ଆଉ ନା ଆସି, ଏନ୍ତା ଭାବି ଭାବିକିରି ଦେସି। ଆଉ ବିଲକୁଲ ବି ମୋର୍ ପାସେ କିନି ଟାଇମ୍ ନା ମିଲି ପାରବାର୍, ମୁଇଁ ପୁରା କାମରେ ଇଏ ହେଇଯାଉଛେଁ। ତ ଦେଖିପାରୁଥିବେ ମୋର୍ ଚାଉମିନ୍ କେତେ ସୁନ୍ଦର ବନିଛେ। ଆପଣମାନେ ବତାବେ କେନ୍ତା ବନିଛେ। ଆଉ ମୋର୍ ଲାଗି ଇଟା ଭାଜିଛେଁ ଟିକେ ମୁଢ଼ି, ମୁଇଁ ଚାଉମିନ୍ ନା ଖାଏ।
ମର୍ଣ୍ଣିଂ, କେନ୍ତା ଅଛ ସମସ୍ତେ? ମୁଇଁ ଭଲରେ ଅଛେ, ଆଶା କରୁଛେ ସମସ୍ତେ ବହୁତ ଭଲରେ ଥିବ। ଏଇଟା ଦେଖ, ଛତ ଉପରେ ଆଇଛେ ମୁଇଁ କପଡ଼ା ଶୁଖାବାର୍ ଲାଗି। 4 ଦିନ ହେଲାନ ଆଇଛେଁ ଘରକେ କିନି, କେତନି କେତେ କାମ ଜାନୁଛନ୍, ବାହାରେ ଥିଲେ କେତନି କେତେ କପଡ଼ା, ଘର ଦ୍ୱାର ସବୁ ସଙ୍କଲା ପଟଲା ସାରିଲି। ଆଉ କପଡ଼ା କିନି କାଚବାରଟା ମୋର୍ ବନ୍ଦ ନିଏ ହୁଏ। ତ ଚାଲୁନ୍ ଫେର୍ ତଲକେ ମୁଇଁ ଯିମି ଆଉ ଏଛେନ୍ ଖାନା ବନାମି। ଭାବିଲି ଟିକେ ଖରାଥି ଠିଆ ହେମି, ଆଜ୍ କିନି ବହୁତ ଥଣ୍ଡା ଲାଗୁଛି ବେଲେ। ଆଉ ସବୁ କପଡ଼ା ଶୁଖେଇ ସାରିଲିନ ମୁଇଁ, ତ ତଲକେ ଗଲେ ମୁଇଁ ଦେଖଉଛେ।
ବହୁତଟେ କପଡ଼ା ଆମେ କାଚି ସାରିଲିନ। ଇଟା ଭାବଲି ଆଜ୍ ଲାଷ୍ଟ ଏ କହିକିରି। ଆଉ ଏତ୍କି ହିଁ କପଡ଼ା ଅଛି। ପୁରା ଯେତ୍କି ରସି ଥିଲା ନିକେ ସବୁଆଡ଼େ ପୁରା ସବୁ ଭରି ଯାଇଥିଲା। ଯେତ୍କି ଯେ କପଡ଼ା ଧୋଇଥିଲି ଯେ ନେଇକେ କହ ନାଇଁ। ବେଲେ କିନି ମୁଇଁ ଆଉ ଭିଡ଼ିଓ ବନେଇ ନା ପାରୁଥାଇ ବିଲକୁଲ ବି। ତାର୍ ଫିର୍ ତଲ୍କେ ଆସ୍ଲି। ଆସ୍ଲା ପରେ କିନି ଇଟା ମୁଇଁ ଆଜ୍ କିନି ଭାବଲି ଆମିଲ୍ ଟିକେ ଖାଏମି ବୋଲି। ମତେ କିନି ବହୁତ ଇଚ୍ଛା ହଉଥିଲା ବହୁତ ଦିନୁ। ଆଉ ଘରକେ ବି ଯାଇଥିଲି ଯେ କିନି ମୋର୍ ମା'କେ କହୁଥିଲି, "ଏ ମା, ବନାତୁ ନାଇଁ କେଁ" ବୋଲିକିରି। ତ ସେ ବି କିନି ଦିନେ ବନେଇଥିଲା, ଲେକିନ୍ କେ ଆନେ ମତେ କିନି କାହାରିକର୍ଟା ବି କେନ୍ତା ଯେ ଭଲ୍ ନା ଲାଗେ। ଭଲ୍ ବନାସି ମୋର୍ ମା ବି, ଲେକିନ୍ ଏମାନେ କିନି ବେଶୀ ଟିକେ ଖଟା ଖାଏସନ୍। ମୁଇଁ କିନି ବେଶୀ ଖଟା ନା ଦିଏଁ। ଟମାଟର୍ କିନି ଏନ୍ତା ସିଜନ୍ ଥି ହେଲେ ପୁରା କେଜି ବାଗି ଟମାଟର୍ ଦେସି ଆଉ ଟିକେ କଡି। ମୁଇଁ ଆମୁଲ୍ ତେତେଲ୍ ନା ଦିଏଁ ଆଉ ମତେ କିନି ଭଲ୍ ଲାଗ୍ସି। ଆଉ ଖାଲି କିନି ମୁଇଁ ମୂଲା, ବାଇଗଣ, ଟମାଟର୍ ଥି ହିଁ ରାନ୍ଧସି। ମତେ କିନି ସାରୁ, ମାଖନ୍ ସବୁ ଦେବ କିନି ଭଲ୍ ନା ଲାଗେ। ସାରୁ ଦେଲେ ଘେଙ୍ଗଲିଆ ଘେଙ୍ଗଲିଆ ଲାଗ୍ସି, ମାଖନ୍ ଦେବ ବେଲେ ପୁରା ବିଲି ଯାଏସି, ହେଲେ କିନି ଭଲ୍ ନା ଲାଗେ। ମୂଲା ଟିକେ ବେଶୀ ଦେସି, ଗୁଟେ ବାଇଗଣ ଦେସି ଆଉ ଟମାଟର୍ ଟିକେ ବେଶୀ ଦେସି ମୁଇଁ। ଆଉ ସେଥି ହିଁ ଯେତ୍କି ଖଟା ଲାଗ୍ବା ହେନ୍ତା ହିଁ ବନାସି। ଆପଣମାନେ କେନ୍ତା ବନାସନ୍ ବତାବେ, କାହା କାହାକୁ ପସନ୍ଦ ଏ ଆମିଲ୍ ବତାବେ। ଆଉ ଆମର୍ ଓଡ଼ିଶାର ତ ଫେମସ୍ ଏ। ତ ମୁଇଁ କିନି ଦାଏଲ୍ ଖାଇ ଖାଇ ଅସ୍କଟ୍ ଲାଗି ଯାଇଥିଲାନ। ଆଉ ଦାଏଲ୍ କିନି ମୁଇଁ ବିଲକୁଲ୍ ଛୁଏଁ ବି ନି। ଭଲି କିନି ସବଜି ସାନିକିରି ଶୁଖା ଭାତ୍ ଖାଇଦେମି, ଲେକିନ୍ କିନି ମତେ ବିଲକୁଲ୍ ଭି ପସନ୍ଦ ନାନ ଦାଏଲ୍ କେନ୍ତା ଯେ। ବେଲେ କିନି ଇଥି ମୁଇଁ ଭାବ୍ଲି କି ଆଜ୍ ଆମିଲ୍ ଟିକେ ଦେମି ବୋଲି। ଆଉ ଗୁଟେ କିନି ଖାଲି ବଡ଼୍ ବାଇଗଣଟେ ଦେଇଦେମି।
ସେଥିର୍ ବି କିନି ଅଧା ବାଇଗଣ କେନ୍ଟା ଭଲ୍ ବାହାରୁଥିଲା, କେନ୍ଟା ନାଇଁ ବାଗିର୍ ହେନ୍ତା। କିଡ଼ା ମକଡ଼ା ନା ଥାଇ, ଲେକିନ୍ ଟିକେ ବିଜା ବିଜା ବାଗିର୍ ଥିଲା, ତ ମତେ ଭଲ୍ ନା ଲାଗୁଥାଇ ଗୁଟେ ଗୁଟେ ଠାନେ। ଆଉ ଦେଖ୍ଲି ମୂଲାଟା କିନି କମ୍ ଲାଗ୍ଲା ମତେ, ବେଲେ କିନି ଆଉ ଗୁଟେ ମୁଇଁ ଏଥି ଦେଇଦେମି। ଆଉ ଆଜ୍ କିନି ବେଶୀ ହେନ୍ତା କିଛି ନା ବନାଏମି, ଖାଲି କୋବି ତରକାରୀ ଟିକେ କର୍ମି ଆଉ ଆମିଲ୍ ବନାମି ଆଉ କିଛି ଭଜା ଭୁଜି ଏନ୍ତା କର୍ମି। ଲେକିନ୍ ସେଟା ମୁଇଁ ପଛେ କଲା ପରେ ଆଉ ନା ଦେଖେଇ। ଆଉ ଇଥି କିନି ମୁଇଁ ଭଜା ବସେଇ ଦେଇଥିନି ଆଉ ପାଏନ୍ ଇଏ କରିଦେଇଥିନି ଆଉ ସବଜି କାଟବାର୍ ଥି ବସ୍ନି। ସକାଳ ବେଲା ହଡ଼ବଡ଼ି ହେଇଯାଏସି କିନି, ବେଲେ ମତେ ହରବର ହରବର କର୍ନା ପଡ଼୍ସି। ଆଉ ଇଥି କିନି ହଲ୍ଦି ନୁନ୍ ଦେଇଦେମି ଆଉ ଇଟା ବସେଇଦେମି। ଆଉ ଇଆଡ଼େ କିନି ଇଟା ନୁନ୍ ହଲ୍ଦି ଦେଇକିରି ମୁଇଁ କୋବିକେ ବସେଇ ଦେଇଥିନି। ଏଇଥି କିନି ମୁଇଁ ବିଲକୁଲ ଭି ଆଲୁ ନା ଦେଇ ଆଉ ଏଇଥି ଟମାଟର ଟିକେ ବେଶୀ ଦେମି। ଆଉ ବେଶୀ ଦେଇକିରି ବଟା ମସଲା ଟିକେ ଜଷ୍ଟ, ବେଶୀ ନା ଦିଏ, ଦେଇକିରି ସବୁ ଗୁଣ୍ଡ ମସଲା, ଜିରା, ଧନିଆ, ଗରମ ମସଲା ଏସବୁ ଦେଇକିରି କର୍ମି। ଆଉ ଏଥିକିନି ଛୋଟ ଛୋଟ କରି କୋବିକେ ଭାଜି ହେଇଥିନି। ତେଲ୍ ଟିକେ କମ୍ ଲାଗ୍ଲା ବୋଲେ ଆଉ ଟିକେ ତେଲ୍ ଦେଇଦେନି, କାଇଁ ଲାଲ୍ ହେଇକିରି ଭଜାବା ବେଲେ କିନି ଭଲ୍ ଲାଗ୍ସି। ତେଲ୍ ଟିକେ କୋବି କିନି ଉପର ଆସ୍ବା ବେଲେ ଭଲ୍ ଲାଗ୍ସି, ଆଉ ପୁରା ଶୁଖା ଭଜା ହେଇଗଲେ କିନି ଭଲ୍ ନା ଲାଗେ। ଆଉ ସବୁ ଇଥି ଗୁଣ୍ଡ ମସଲା ଦେଇକିରି ଏନ୍ତା କରିଦେମି। ଆପଣମାନେ କେନ୍ତା ବନାସନ୍ ବତାବେ, ମୁଇଁ ତ ଏନ୍ତା ହିଁ ବନାସି। ଗୁଟେ ସାଙ୍ଗେ ସବୁ କାଟିକିରି ଦେଇଦେଲେ ବି ହେସି, ଲେକିନ୍ ମୁଇଁ କିନି ଇଟା ଟିକେ ଭଜାଲା ପରେ ଟମାଟର ଦେଲି। ଆଉ ସିଆଡ଼େ କିନି ଇଟା ଆଉ ଇଟା କିନି 2 ଦିନଟେ ହିଁ ବାଞ୍ଚିଗଲା। ମୁଇଁ।